ତ ଭାଇ, ଆପଣମାନେ ସମସ୍ତେ ଜାଣିଥିବେ ମୁଁ ବର୍ତ୍ତମାନ ନେପାଳରେ ଅଛି। ତ ଆଜି ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ ଆସିଥିଲି କୁମାରୀ ଦେବୀ। କୁମାରୀ ଦେବୀ ଯେଉଁ ଅଛନ୍ତି, ଏଠି ଛୋଟ ଛୁଆଙ୍କୁ ଠାକୁର ରୂପରେ ପୂଜା କରାଯାଏ ତାଙ୍କ ଉପରେ। ବଟ୍ ଅନଫର୍ଚୁନେଟଲି ବହୁତ ସାରା ଭିଡ଼ିଓ ବନେଇଲି, କିନ୍ତୁ ଯେଉଁ ଟପିକ୍ଟା ଥିଲା ଆମର କୁମାରୀ ଦେବୀ, ତାଙ୍କର ମନ୍ଦିର ବନ୍ଦ ହେଇଗଲା ମୁଁ ପହଞ୍ଚତେ ପହଞ୍ଚତେ। ଆଉ ଏଇନା ଅଛି ମୁଁ ଦରବାର ସ୍କୋୟାରରେ। ଏହା ହନୁମାନ ଡକା କୁହାଯାଏ। ଏଇଟା ନେପାଳର ବହୁତ ଗୋଟେ ଫେମସ୍ ଜାଗା। ଆପଣଙ୍କୁ ଟିକେ ଯଦି ଦେଖେଇବି, ଏମିତି କିଛି ଆରାଉଣ୍ଡ ଏରିଆ ଅଛି। ଆପଣ କେବେ ଧର ଆସୁଛନ୍ତି ଏ ଏରିଆକୁ ଆସିପାରିବେ, ବହୁତ ହି ସୁନ୍ଦର ଜାଗା ଅଛି। ଆଉ ଯଦି ଆସିପାରୁନାହାନ୍ତି, ତାହେଲେ ମୋର ତ ନେକ୍ସଟ ଭିଡ଼ିଓ ଆସୁଛି। କିନ୍ତୁ ମୁଁ ଗୋଟେ ଜିନିଷରେ କନଫ୍ୟୁଜ୍ ଅଛି। ଯେମିତି ଆଜି ଭିଡ଼ିଓ ବନେଇତେ ଆସିଥିଲି, କେବେ କେବେ ଏମିତି ହୁଏ କି ମୁଁ ଗୋଟେ ଜାଗା ଭିଡ଼ିଓ ବନେଇତେ ଯାଇଥାଏ, ଯେଉଁଟାକି ମୋତେ କାଲି ଅପଲୋଡ଼ କରିବା ପାଇଁ ଥାଏ, କିନ୍ତୁ ସେଇଟା ବନ୍ଦ ହେଇଯାଏ ୟା ମୁଁ କେଉଁ ଗୋଟେ କାରଣରୁ ମୁଁ ଭିଡ଼ିଓ ସୁଟ୍ କରିପାରେନି। ସେଥିପାଇଁ ମୋତେ ବହୁତ ଟାଇମ୍ ଲାଗିଯାଏ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ମାନେ ଗୋଟେ ଦିନ କିଛି ବି ପ୍ରୋବ୍ଲେମ୍ ହେଲା, ଯେମିତି ଆଜି ପ୍ରୋବ୍ଲେମ୍ ହେଲା, ତ ପୁଣି କାଲି ଆସିକି ମୋତେ ସକାଳ 7ଟା ବେଳେ ପୁଣି ଆଉ ଟିକେ ସୁଟ୍ କରତେ ହେବ, ତାପରେ ଯାଇକି ମୁଁ ଭିଡ଼ିଓ ଅପଲୋଡ଼ କରିପାରିବି। ତ ମୁଁ ଏବେ ଭାବିଛି, ଆଗରୁ ମୁଁ କିଛି ଦିନ ହେଲା, 2-3 ମାସ 4 ମାସ ହେବ, ମୁଁ ଇଭିନିଂରେ ଭିଡ଼ିଓ ଅପଲୋଡ଼ କରୁଥିଲି। କିନ୍ତୁ ଆପଣ ଥରେ ମୋତେ ସଜେଷ୍ଟ କରନ୍ତୁ। ଆଗରୁ ବି ସଜେସନ୍ ମାଗିଥିଲି, କିନ୍ତୁ ୟୁଟ୍ୟୁବ୍ ସଜେସନ୍ ଏଇଟା ଦିଏ କି ସନ୍ଧ୍ୟାବେଳେ ବେଶୀ ଲୋକ ଆକ୍ଟିଭ୍ ରହୁଛନ୍ତି। କିନ୍ତୁ ମୁଁ ଜାଣିପାରୁନି କେଉଁ ଟାଇମ୍ଟାରେ ବେଟର୍ ହେବ ଅପଲୋଡ଼ କରିବାରେ। ତ ଟିକେ ଭ୍ୟୁ ଉପରେ ବି ଇଫେକ୍ଟ ପଡ଼ୁଛି, ଆଉ ସେଇଟା ହିଁ। ଆଉ ଏଇନା ଏଠି ଟିକେ ବୁଲୁଛି, ତ ମୋତେ ଟିକେ କମେଣ୍ଟ କରିକି କହିଦିଅନ୍ତୁ, ଯେଉଁଟାରେ ଅଧିକା କମେଣ୍ଟ ଆସିବ ସେଇଟା ହିଁ ଟ୍ରାଏ କରିବା। ହାଲାକି ମୁଁ ଗୋଟେ ବର୍ଷ ପାଖାପାଖି ମର୍ଣ୍ଣିଂରେ ହିଁ ଭିଡ଼ିଓ ପକାଉଥିଲି। ମୋ ଭିଡ଼ିଓ ଯେବେଠୁ ମୁଁ ବ୍ଲଗିଂ ଆରମ୍ଭ କରିଛି, ମୋର ମର୍ଣ୍ଣିଂରେ ହିଁ ସକାଳ 7:30, 6:30ରୁ 7:30, 8ଟା ଭିତରେ ଭିଡ଼ିଓ ପଡ଼େ। ଯେହେତୁ ଟ୍ରାଭେଲ୍ କଣ୍ଟେଣ୍ଟ ନା, ଏଡ଼ିଟିଂ ପାଇଁ ଇଏ ପାଇଁ ଟିକେ ଟାଇମ୍ ଲାଗେ। ତ ଯାହା ବି ହଉ, ଆଉ ନେପାଳର ଏପିସୋଡ଼ ଗୁଡ଼ା ଯେତେ ସାରା ଅଛି ଆପଣ ଦେଖିପାରିବେ ଯାଇକି। ପଶୁପତିନାଥ ଟେମ୍ପଲର ଭିଡ଼ିଓ ପକେଇଛି, ଆଉ ଗୋଟେ ଭିଡ଼ିଓ ଆସିବାର ପକେଇଛି, ଭୂମିକମ୍ପ ଭିଡ଼ିଓ ପକେଇଛି। ଆଉ ଆଗକୁ ବି ଆମର ଭିଡ଼ିଓ ଆସିବ, interesting interesting video from Nepal. ଆଉ ଆଜି କିଛି ଯେହେତୁ ମୋର ଭିଡ଼ିଓ ମୋ ପାଖରେ ନଥିଲା, କମ୍ପ୍ଲିଟ୍ କରିପାରିଲିନି ସୁଟ୍ କରିବା, ତ ସେଥିପାଇଁ ମୁଁ ଆଜି ଭାବିଲି କି ୟୁଟ୍ୟୁବ୍ର ଗୋଟେ ନୂଆ ଫିଚର୍ ଆସିଛି, 3 ମିନିଟ୍ର ସର୍ଟସ୍ ଆପଣ ପକେଇ ପାରିବେ। ତ ସେଥିପାଇଁ ମୁଁ ଭାବିଲି କି ଅଡ଼ିଏନ୍ସ ମାନଙ୍କ ସହିତ କନେକ୍ଟ ହେଇକି ରହିବା ପାଇଁ ଏଇଟା ବି ଗୋଟେ ଭଲ ଅପସନ୍ ଅଛି କି ଏଇନା ଗୋଟେ ସର୍ଟ କରିକି ପକେଇଦେବା, ଆଉ କାଲିକି ଆମେ ଫୁଲ୍ ଭିଡ଼ିଓ ଗୋଟେ ପକେଇବା। ତ ଏଇଟା ହେଉଛି ଦରବାର ସ୍କୋୟାର, ଯାହାର ଭିଡ଼ିଓ କାଲି ଆମର ଆସିବ। ବହୁତ ହି ସୁନ୍ଦର ଜାଗା ଅଛି ଭାଇ ନେପାଳ। ଯଦି କେହି ମାନେ ଆସିନାହାନ୍ତି, ନେକ୍ସଟ ଟାଇମ୍ ଆପଣ ନିହାତି ଆସିକି ଏନ୍ଜୟ କରନ୍ତୁ, ବୁଲିକି ଯାଇପାରିବେ। ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ ଏଠି ବୁଲତେ ଆସିଛନ୍ତି। ତ ସେଇଟା ହିଁ, ଚାଲ ଭାଇ, ଦେଖା ହେବ ନେକ୍ସଟ ଭିଡ଼ିଓରେ, ଫୁଲ୍ ଭିଡ଼ିଓରେ। ଏଇ ସର୍ଟସ୍ ପାଇଁ ଏତିକି ହିଁ ଥିଲା। ଆଉ ମୋତେ କମେଣ୍ଟ କରିକି ନିହାତି ଆପଣ ଜଣାନ୍ତୁ କି ଆମେ ସକାଳେ ଭିଡ଼ିଓ ଅପଲୋଡ଼ କରିବା, ଇଭିନିଂରେ ଭିଡ଼ିଓ ଅପଲୋଡ଼ କରିବା। ଅଲମୋଷ୍ଟ ଲୋକ ଇଭିନିଂରେ ହିଁ ଦେଖନ୍ତି, କାହିଁକିନା ଅଫିସ୍ ସାରିକି ଆସିକି ଅଲମୋଷ୍ଟ ଲୋକ ଅନଲାଇନ୍ରେ ରୁହନ୍ତି। ମୁଁ ଦେଖୁଛି କ'ଣ କରିବି, କେଉଁଟା ବେଟର୍ ହେବ। ମୁଁ ଟାଇମ୍ଟା ହିଁ, ଅପଲୋଡ଼ ଟାଇମ୍ ଆଉ ଅପଲୋଡ଼ ଇଏ ଜିନିଷଟା ହିଁ ମେଣ୍ଟେନ୍ କରିପାରୁନି। ମୁଁ କେବେ କେବେ ଭାବେ ମୁଁ ଏତେ ସିରିୟସ୍ ହେଇଯିବି, ଏଭ୍ରି ଡେ ଭିଡ଼ିଓ ପକେଇବି, ଏଭ୍ରି ଟାଇମ୍ ମ୍ୟାନେଜ୍ କରିବି, ବଟ୍ ହେଉନି। କେବେ କେବେ କ'ଣ ପ୍ରୋବ୍ଲେମ୍ ହେଇଯାଏ, ଛାଡ଼। ତ ସେଇଟା ହିଁ, ଚାଲ ଭାଇ, ନମସ୍କାର, ଜୟ ଜଗନ୍ନାଥ।